ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ, ସେମାନେ ହତ୍ୟା କରିଛନ୍ତି ବୋଲି।
ତାକୁ ଆଗ ଡିଜି ପୁଲିସ କୁଆଡ଼େ ଗଲା? ତାକୁ କାହିଁ ଡାକି ଏଣ୍ଟର ମାନେ ଇନକ୍ୱାରି କରୁନି? ସେ ଏତେ ତଥ୍ୟ ଜାଣିଛି। ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ହେ DG police, home secretary, chief secretary, 5T Pandian, Naveen Patnaik, ଯେତେବେଳେ ନବ ମରିଗଲା ମୁଁ ଥିଲି, ତମେ ଥିଲ, ପାଣ୍ଡିଆନ ଥିଲା, ତା ସ୍ତ୍ରୀକି ସାନ୍ତ୍ୱନା ଦେଉଥିଲ, ପାଣି ଗ୍ଲାସ୍ ବି ବଢ଼େଇଦେଲ ପିଇବା ପାଇଁ। ମୁଁ ନିଜେ ଥାଇ ମୁଁ ବି ତା ପୁଅକୁ ସାନ୍ତ୍ୱନା ଦେଇଛି। ଯଦି ପ୍ରକୃତରେ ହାର୍ଟ ଅଛି, ପ୍ରପର ଇନକ୍ୱାରି କରାଯାଉ, ଗୋଟେ ଜୁଡ଼ିସିଆଲ ସିଟିଂ ଜଜ୍କୁ ପଠାଯାଉ।
ଆଉ ଗୋପାଳ ଦାସ ହସୁଛନ୍ତି ଏୟାରପୋର୍ଟରେ। ଏତେ ବଡ଼ କାଣ୍ଡ କଲା ପରେ ଗୋପାଳ ଦାସ ହସିବାର ଦେଖିବାକୁ ମିଳିଛି ଭିଜୁଆଲ।
ସେ ତ ମଲା ଦିନଠୁ ହସୁଛି, ସେ ଗୁଳି କଲା ଦିନଠୁ ହସୁଛି, ସେ ସବୁବେଳେ ହସୁଛି।
ହସୁକୁରିଆ ଲୋକଟା।
ହସକୁରିଆ ବୋଲେ ହସକୁରିଆ, ମଲ୍ଲିଫୁଲିଆ ଲୋକଟେ। କିନ୍ତୁ ଏଡ଼େ କଣା ତାଠି ମୁଁ ଜାଣିନଥିଲି। ଆଲୋ ବୋପାଲ, ବିମ୍ବର କଣା, ତୁ ଗୋଟେ ଭଲ କ୍ୟାବିନେଟ୍ ମନ୍ତ୍ରୀଟାକୁ ଗୁଳି କରିଦେଲୁ। ଯେ ତୁ ଗୁଳି କରିଛୁ ବୋଲି ମୁଁ କହିପାରିବିନି, କାରଣ ଏପର୍ଯ୍ୟନ୍ତ ଗୁଳି ମିଳୁନି, କିଏ ଫୁଟେଇଛି ଜାଣିପାରୁନାହାନ୍ତି। ଆଉ କାଲି ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଯାହାର ଗୁଳି ଖସିକି ଚାଲିଗଲା, ତା ନାଁ କ'ଣ ପ୍ରଦୀପ ନା କ'ଣ, ଯେ ଆଜ୍ଞା ଗୁଳି ମାରିବା ମୁଁ ଦେଖିନି, ଗୁଳି ପଶିଆ ଖାଲି ଶୁଣିଲି, ଆରେ ମୋତେ କିଏ ମାରିଦେଲା ରେ, ହାତ ମାରି ଦେଖିଲା ବେଳକୁ ଟଳି ପଡ଼ିଲେଣି ସେ।
ଜୀବନ ନାୟକ ତା ଜୀବନ ନାୟକ ତା
କ'ଣ? ହଁ, ସେ ଜୀବନ କାଲି କହିଛି ଚନ୍ଦାମୁଣ୍ଡିଆ ହେଇକିରି। ତେଣୁ ଗୁଳି ସିଏ ମାରିଛି, କିଏ ମାରିଛି, କ'ଣ ହେଇଛି, ପ୍ରପର ଇନକ୍ୱାରି ହେଲେ ବାହାରିବ। ଗୁଜୁରାଟ ଗଲେ ପରା କାଲି।
ସତ ବାହାରିବ ଭାବୁଛନ୍ତି?
ଇଏ କିଛି ବାହାରିବନି, ସେ ଗଲା ଆଜି ମିଟିଂ ପରେ ଆଉ କିଛି ରହିବନି। ଏସବୁ ଯେ ପରି ଯେମିତି କେସ୍ ହେଲାନି, ସେମିତି ସବୁ ଦେଖିବ ଧୂଆଁ ବାଡ଼, ଆଉ କିଛି ରହିବନି। ଆଜି ଶୋକସଭା ସରିଗଲା ପରେ ଲୋକ 30-40 ହଜାର ଭିଡ଼ା ହେଇକି ଅଣାଯାଉଛି, ସମସ୍ତଙ୍କୁ ଡକା ହେଇଛି।
ମାହାଙ୍ଗା ଡବଲ ମର୍ଡର ଭଳିଆ ହବ କି?
କି ମାହାଙ୍ଗା ଶୁଣ, ଏଇଟା ଆଗ ମାହାଙ୍ଗା ସେଗୁଡ଼ାକ କେରାଣ୍ଡି ମହୁରାଡ଼ି। ଇଏ ଗୋଟେ ଭାକୁର, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ କୋଟିପତି, ତାକୁ ହତ୍ୟା କରାହେଇଛି। ଇଏ ଆଜି ମୁଖ୍ୟମନ୍ତ୍ରୀ ଆସିଲା ପରେ ଏ ଯେଉଁ ତଦନ୍ତ ଫଦନ୍ତ ଇଏ କିଛି ନୁହଁ, ପରି ଭଳିଆ ଯିବ ଉଡ଼ି।